ବଲାଙ୍ଗୀର ଜିଲ୍ଲା ପୁଇଁତଲା ଅନ୍ତର୍ଗତ ତଣ୍ଡାମୁଣ୍ଡା ଗାଁ ନିକଟସ୍ଥ ଜଙ୍ଗଲରେ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରୁ ଏହି ଶବ ପଡ଼ିଥିବା ବେଳେ ଆଜି ସକାଳେ ଗ୍ରାମବାସୀଙ୍କ ନଜରରେ ଆସିଥିଲା। ସେମାନେ ପୋଲିସକୁ ଖବର କରିବା ପରେ ପୁଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ, ଏସ୍ପି ଋଷିକେଶ ଖିଲାରୀ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ କରିଥିଲେ। ତେବେ ଘଟଣାସ୍ଥଳରୁ ପୋଲିସ ହାତରେ କିଛି ପ୍ରମାଣ ଲାଗିଥିବା ଏସ୍ପି କହିଥିଲେ। ବର୍ତ୍ତମାନ ସେମାନଙ୍କ ପରିଚୟ ପାଇଁ ପୋଲିସ ତଦନ୍ତ ଚଳାଇଥିବା ବେଳେ ବିଭିନ୍ନ ଦିଗକୁ କେନ୍ଦ୍ର କରି ତଦନ୍ତ କରିବା ପରେ ଘଟଣାର ସତ୍ୟତା ସମ୍ପର୍କରେ କହିପାରିବେ ବୋଲି ଏସ୍ପି କହିଥିଲେ।
ମୁଣ୍ଡା ଗାଁ ଯୋଉ ଅଛି ପୁଇଁତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇଁତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି ଯାହା ଉପରେ ଆମେ ଆଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେଇଦେବୁ। ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି, ତ ସେଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନ। ଗୋଟେ ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି, ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି ସେଟା ଜଣା ପଡ଼ିଯିବ। ବଡି କପଡ଼ା ତ ଅଛି, ଜଣଙ୍କର ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି, ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଠି ପାଇଁ ଆମେ ଟିକେ ଡାଉଟ୍ କରୁଛୁ। ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ, ଆମେ କିଛି କହିପାରିବା ନାହିଁ।
ହେଉଛି ରାଜେନ୍ଦ୍ର ବିଶ୍ୱାଳ, ଗାଁଟା ହେଉଛି ଉପରଝର। ଗୋଟେ ପୁଅଟେ ଝିଅଟେ ମର୍ଡର ଦେଖିଛୁ। ଗଭର୍ଣ୍ଣମେଣ୍ଟକେ ଅନୁରୋଧ କଲା ସତ୍ତ୍ୱେ, ଚିଠି କଲା ସତ୍ତ୍ୱେ ବି, ଅଲରେଡ଼ି ଚିଫ୍ ମିନିଷ୍ଟରକେ ବି ଦିଆହେଇଛି, ଏଥିରେ ଆମର ସୁଫଳ କିଛି ନି ପାଇବା।
ଯେ କେନ୍ତା?
ନାଇଁ ଆଜ୍ଞା, ଜଣା ନି କିଛି ପଡ଼ବାର। ମୁଇଁ ଦେଖିକି ଯାଇଥିଲା ସକାଳୁ 7 ବଜେ ଆଡ଼େ ସୁର ପାଇଲି। ଜଣଙ୍କର ବ୍ୟାଙ୍କ ଆଡ଼ୁ କଟା ହେଇଛେ, ଝିଅ ଗୋଟେ ପୁଅ ଗୋଟେ ପଡ଼ିଛନ୍। ଏଟା ଦେଖିକରି ଯାଇଛୁ, ଏଇଟା ପବ୍ଲିକ ଜମା ହଉଛୁ ଏଠାରେ। ଆରୁ ମର୍ଡର ତ ହେଇଛେ, କେନର କାଣା ଆମେ ତ ଜାଣିପାରୁ ଆଜ୍ଞା। ଭାଗି ଦେଖି ହଉଛୁ ଆମେ ଖାଲି।
କିଆଣେ ମାରିକି
ମାରିକିରି ଆଣିକିରି କେନୁ ପକେଇ ଦେଇଥିବେ କିମ୍ବା ଏଇନା ମାରିଛନ୍ତି କେନ୍ତା ଜାନ୍ମା, ଏଟା ତ କହି ନି ପାରମା ଆଜ୍ଞା।
ପୋଲିସ ତଦନ୍ତ
ଆଉ ପୋଲିସ ତଦନ୍ତ କଲେ ଜଣା ପଡ଼ବା। ସେ କୁକୁର ଅନୁସନ୍ଧାନ ଯାଣା ଯାଣା କରସନ୍ କରବେ ସେମାନେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।